Hello guys, good morning, Jay Jagannath, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଖାସ୍ କରି ଆଜି ସଣ୍ଡେ ସ୍ପେସିଆଲି କିଛି ତ ଆଜି ତ କିଛି ସେମିତି କିଛି ସ୍ପେସିଆଲି ନାହିଁ, ତଥାପି ଆଜି ବର୍ଷା ପାଗ ଅଛି ଆଉ ବର୍ଷା ପାଗରେ ଆଜି କିଛି ଭାଇ କିଛି ଭଲ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ମୋ ପାଖରେ ଯେଉଁ ପିଲାଟା ଠିଆ ହେଇଛି, ସିଏ ହେଉଛି ଚାଇନା କଣ୍ଟ୍ରିରୁ ଆଇଛି ମୋ ସାଙ୍ଗଟା, ଆଉ ସିଏ ତାଙ୍କ ଭାଷା ଟିକେ କହିବେ ଆଉ ଟିକେ ଶୁଣିବେ ଟିକେ।
Silo Raisa YouTube channel puri kolok hudung Manoj Bhaiya ke room shop. Manoj Bhaiya be goligla alu apu piyaj tomato mirchi chutney sempiner gama nolu ngoluk YouTube channel sem subscribe langka Manoj Bhai ke namot lok am nalu ligdung.
ଦେଖିଲେ ତ, ସେ ତାଙ୍କ ଭାଷାରେ କହିଲା, ଚାଇନା ଭାଷାରେ କେମିତି ଲାଗିଲା? ଆଉ ଆଜି ମୁଁ ଯେଉଁ ରେସିପି ବନେଇବି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ କିଛି ପ୍ରୋସେସ୍ ଦେଖିନେବା, ଚାଲନ୍ତୁ କିଛି ପ୍ରୋସେସ୍ ଦେଖିବା। ଏଠି ଦେଖନ୍ତୁ କିଛି ପ୍ରୋସେସ୍ ଥୁଆ ହେଇଛି। ଏଠି କିଛି ଟମାଟୋ କଟା ହେଇଛି, ଆଉ ଏଠି କିଛି ଅଦା ରସୁଣ ପେଷ୍ଟ ଅଛି, ଅଛି କଟା ପିଆଜ କିଛି ଅଛି, କିଛି କଞ୍ଚା ଲଙ୍କା ଅଛି, ଆଉ କିଛି ତେଜପତ୍ର ଅଛି, ଆଉ କିଛି କାଠ ମସଲା ଅଛି। ଆଉ ଏଠି ଅଲରେଡ଼ି ମୁଁ ଅଣ୍ଡାକୁ ସିଝେଇକି ରଖିଛି ଆଗରୁ, ଆଉ ଆଳୁକୁ ଏଠି ମୁଁ ସିଝେଇକି ରଖିଛି। ଯେହେତୁ ମୁଁ ଆଳୁକୁ ଭାଜିନି, ଆଳୁକୁ ଭାଜିକି କଲେ ତରକାରୀଟା ଭଲ ବହୁତ ଭଲ ଟେଷ୍ଟ ଆସେ, କିନ୍ତୁ ମୁଁ ଭାଜିନି, କିନ୍ତୁ ଏଟାକୁ ମୁଁ ସିଝେଇକି ରଖିଛି। ଯାହାକି ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଅଣ୍ଡାକୁ ଚାଲନ୍ତୁ ଆମେ ଭାଜିବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ଚାଲନ୍ତୁ ଆମେ କିଛି ସୋରିଷ ତେଲ କିଛି ଆଡ଼୍ କରିବା ଫାଷ୍ଟ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ମୁଁ ସୋରିଷ ତେଲ କିଛି ଆଡ଼୍ କଲି। ଗ୍ୟାସ୍ର ଫ୍ଲେମ୍ଟା ଲୋ ଫ୍ଲେମ୍ରେ ସବୁବେଳେ ରଖିବେ, ହାଇ ଫ୍ଲେମ୍ରେ ଜମା ରଖିବେନି।
उस दिन दो फोन आया था।
ଏବେ ତେଲ ଆମର ଗରମ ହେଇ ଆସିଲାଣି, ଚାଲନ୍ତୁ ଆମେ କିଛି ଅଣ୍ଡାକୁ ଆଡ଼୍ କରିବା। ବର୍ତ୍ତମାନ ମୁଁ ଅଣ୍ଡାକୁ ଆଡ଼୍ କରିଦେଇଛି। ଅଣ୍ଡାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତା ଦେହରେ କିଛି ମୁଁ ହଳଦୀ ଫାଷ୍ଟ ଆଡ଼୍ କରୁଛି। ହଳଦୀଟା ପକାଇଲେ କଲର୍ଟା ଭଲ ଆସିଥାଏ। ଆଉ କିଛି ମୁଁ କିଛି ଲୁଣ କିଛି ଆଡ଼୍ କରୁଛି। ଏବେ ତାକୁ ଆମେ ତାକୁ ଫ୍ରାଏ କରିବା। ଆଜିର ଯେଉଁ ରେସିପିଟା ଅଛି ସେଟା ହେଉଛି ଅଣ୍ଡା କରି, ଯେଉଁଟାକି ଓଡ଼ିଆରେ କହନ୍ତି ଅଣ୍ଡା ତରକାରୀ। ଖାସ୍ କରି ଅଣ୍ଡାର ପ୍ରୋସେସଟା ଯେଉଁଭଳିଆ ଘରେ ସବୁ କରନ୍ତି, ସମସ୍ତେ ତ ଅଲଗା ଟାଇପ୍ର କରନ୍ତି, କିନ୍ତୁ ତା ଠିକ୍ ପ୍ରୋସେସ୍ରେ ଆମେ କରିବା ତାହେଲେ ଅଣ୍ଡା ତରକାରୀଟା ବହୁତ ବହୁତ ସ୍ୱାଦିଷ୍ଟ ଆସିଥାଏ। ସେଥିପାଇଁ ଆମେ ଯେତେବେଳେ ଅଣ୍ଡା ତରକାରୀ କରିବା ତ ଫାଷ୍ଟ ତା ପ୍ରୋସେସ୍ ଆଗ ଇଏ କରିବା, ରେଡ଼ି କରିବା, ତାପରେ ଯାଇକି ଆମେ ପ୍ରୋସେସ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ଆମର ଅଣ୍ଡାଟା ପୁରା ଫ୍ରାଏ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ଏବେ ଆମେ ଅଣ୍ଡାକୁ ସେପାରେଟ୍ କରିଦେବା ଗୋଟେ ଜାଗାକୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କିଛି ଚିନି କିଛି ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ ଫ୍ଲେମ୍ରେ ଅଛି। ମୁଁ ଫାଷ୍ଟ କିଛି ଚିନି ଆଡ଼୍ କଲି। ତାପରେ ଆମେ କିଛି ଏବେ କଞ୍ଚା ଲଙ୍କାକୁ ଆଡ଼୍ କରିବା। କଞ୍ଚା ଲଙ୍କା କିଛି ଆଡ଼୍ କରିଦେଇଛି। ଏବେ କିଛି କାଠ ମସଲା ଆଡ଼୍ କରିବା ଆଉ କିଛି ତେଜପତ୍ର କିଛି ଆଡ଼୍ କରିବା। କାଠ ମସଲା ତେଜପତ୍ର ଦେଲେ ବହୁତ ଟେଷ୍ଟି ଆସିଥାଏ ତରକାରୀର, ସେଥିପାଇଁ ମୁଁ ଆଡ଼୍ କରିଛି। ଏବେ ଚାଲନ୍ତୁ କିଛି ପିଆଜ କିଛି ଆଡ଼୍ କରିବା। ମୁଁ କାଟିକି ରଖିଥିବା କିଛି ପିଆଜକୁ ଆଡ଼୍ କରୁଛି।
ପିଆଜକୁ ଆମେ 4ରୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପିଆଜର କଲର୍ଟା ନ ଆସିଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ ପିଆଜକୁ ଫ୍ରାଏ କରିବି। ପିଆଜକୁ ଫ୍ରାଏ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ମିଡ଼ିୟମ୍ରେ ରଖିବେ, ହାଇ ଜମା ରଖିବେନି। ଆମେ ଏବେ କିଛି ସମୟ ପିଆଜକୁ ଫ୍ରାଏ କରିବା 4ରୁ 5 ମିନିଟ୍। ବର୍ତ୍ତମାନ ଆମର ପିଆଜର କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ। ଆମେ ଏବେ କିଛି ଅଦା ରସୁଣ ପେଷ୍ଟକୁ କିଛି ଆଡ଼୍ କରିବା। ମୁଁ ଅଦା ରସୁଣ ପେଷ୍ଟକୁ କିଛି ଆଡ଼୍ କଲି। ଏବେ ତା ଦେହରେ ମୁଁ କିଛି ନର୍ମାଲ୍ କିଛି ପାଣି ଦେଇଦେବି, ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବେ। ତାକୁ ଆମେ 2ରୁ 3 ମିନିଟ୍ ତାକୁ ଆମେ ଫ୍ରାଏ କରିବା। ମସଲାଟା ଶୁଖିଲା ଯେତେବେଳେ ଆମେ କଷିବା, ମସଲା ପୁରା ପୋଡ଼ିଯିବାର ଚାନ୍ସ ଥାଏ, ସେଥିପାଇଁ ମୁଁ ଟିକେ ଅଳ୍ପ କିଛି ପାଣି ଦେଇଦେଲି। ପାଣି ଦେଇକି କଷିଲେ ମସଲାଟାରେ କିଛି ଅସୁବିଧା ହେବନି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ତାକୁ ଆମେ 3ରୁ 4 ମିନିଟ୍ ଆମେ ତାକୁ ଏମିତି ମସଲାରେ ଫ୍ରାଏ କରିବା। ଅଦା ରସୁଣର ଗନ୍ଧଟା ଯେପର୍ଯ୍ୟନ୍ତ ନ ଯାଇଥିବ ସେପର୍ଯ୍ୟନ୍ତ ଆମେ ମସଲା ଆଡ଼୍ କରିବାନି। ପ୍ରାୟ ଲୋକ ଏମିତି ଅଛନ୍ତି, ଝିଅମାନେ ଅଛନ୍ତି ଆଉ ଏମିତି ବି ଅଛନ୍ତି ଲୋକ ଯେଉଁମାନେ କି ମସଲାର ପକାଇବାର ସାଙ୍ଗେ ସାଙ୍ଗେ, ଅଦା ରସୁଣ ପକାଇବାର ସାଙ୍ଗେ ସାଙ୍ଗେ ମସଲାକୁ ସେ ଦେଇଦିଅନ୍ତି, ସେଥିପାଇଁ ତରକାରୀର ଟେଷ୍ଟ କିଛି ଆସିନଥାଏ। ଆମେ ଯେତେବେଳେ ବି ପିଆଜ ଉପରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା, ତାକୁ ଆମେ କିଛି ସମୟ ଫ୍ରାଏ କରିବା, ପୁରା ଭଲସେ କରିବା, ଭଲସେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ତାର ଗନ୍ଧଟା ନ ଯାଇଛି। ତାପରେ ଆମେ ଯେକୌଣସି ବି ହେବ ମସଲା ଆମେ ତା ଦେହରେ ଆଡ଼୍ କରିପାରିବା। ଏବେ ଚାଲନ୍ତୁ କିଛି ମୁଁ ମସଲା ଆଡ଼୍ କରିବି। ପ୍ରଥମ କିଛି ମୁଁ ଲଙ୍କାଗୁଣ୍ଡ କିଛି ଆଡ଼୍ କରୁଛି। ଆପଣ ସ୍ୱାଦ ଦେଖି, ସ୍ୱାଦ ହିସାବରେ ଆପଣ ମସଲାକୁ ଇଏ କରିବେ, ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ କିଛି ହଳଦୀ ପାଉଡ଼ର କିଛି ଆଡ଼୍ କରୁଛି। ତାପରେ କିଛି ମଟନ୍ ମସଲା କିଛି ଆଡ଼୍ କରୁଛି। ମଟନ୍ ମସଲାଟା ପକାଇଲେ ବହୁତ ଟେଷ୍ଟ ଆସିଥାଏ, ବେଶୀ ପକାଇବେନି, ଅଳ୍ପ ପକାଇବେ। ତାପରେ କିଛି ମୁଁ ଅଣ୍ଡା ମସଲା କିଛି ଆଡ଼୍ କରୁଛି। ଏବେ କିଛି ପାଣି ଦେଇଦେବା। 4ରୁ 5 ମିନିଟ୍ ଆମେ ଏମିତି ମସଲା ଏମିତି ଫ୍ରାଏ କରିବା। ମୁଁ ଧନିଆ ପାଉଡ଼ର ଦେବାକୁ ଭୁଲି ଯାଇଛି, ବର୍ତ୍ତମାନ ମୁଁ ଧନିଆ ପାଉଡ଼ର କିଛି ଇଏ ଦେବି। ମୁଁ ଧନିଆ ପାଉଡ଼ର କିଛି ଆଡ଼୍ କଲି। ଏବେ ଆମେ ମସଲା ଫ୍ରାଏ କରିବା। କିଛି ପାଣି ଦେଇଦେବା ଆମେ। ଗ୍ୟାସ୍ର ଫ୍ଲେମ୍ଟା ଆମେ ଲୋରେ ଅଛି, ଟିକେ ମିଡ଼ିୟମ୍ କରିଦେବା। ଏବେ ତାକୁ ମସଲାକୁ ଫ୍ରାଏ କରିବା। ବେଶୀ ସମୟ ନାହିଁ, 4ରୁ 5 ମିନିଟ୍ ଆମେ ମସଲାକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ମସଲାର ପୁରା କଲର୍ଟା ନ ଆସିଛି। ମସଲା ସିଝିବା ଯାଇକି ଆମେ ମସଲା ପୁରା ଫ୍ରାଏ କରିବା। ସିଝିଗଲା ପରେ ଆମେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କିଛି ମୁଁ କଟା ଟମାଟୋ କିଛି ଆଡ଼୍ କରୁଛି। ତାପରେ ଆମେ ତାକୁ ଫ୍ରାଏ କରିବା ଏମିତି। ଆଜି ସଣ୍ଡେରେ ଆଜି ମୋ ପ୍ଲାନିଂ ଥିଲା କି ଆଜି ମୁଁ କିଛି ଅଲଗା କିଛି ବନେଇଥାନ୍ତି, ଆଉ ଯେହେତୁ ଆଜି ବର୍ଷା ହେଲା ଆଉ ଟାଇମିଂ ବି ହେଲାନି ଭିଡ଼ିଓ ବନେଇବାକୁ, କିଛି ଅଲଗା କିଛି ସ୍ପେଶାଲ୍ ଆଇଟମ୍ ବନେଇବାକୁ। ଆଉ ତାପରେ ମୁଁ ବି ଅଣ୍ଡା ଖାଏନି, କିନ୍ତୁ ଅଣ୍ଡା ତରକାରୀ ବନାଉଛି, କାରଣ ଏଥିପାଇଁ ମୁଁ ତ ଅଣ୍ଡା ଖାଏନି କି ଶୁଖୁଆ ଫୁକୁଆ କିଛି ଖାଏନି କି ଚିକେନ୍ ବି ଏତେ ମୁଁ ଖାଏନି, ବାକି ମାଛ ଖାଏ, ମଟନ୍ ଖାଏ। କିନ୍ତୁ ମୋ ତ କ'ଣ ଯାହାହେଲେ ବି ଭିଡ଼ିଓ ତ ମୋତେ ବନେଇବାକୁ ପଡ଼ିବ, ସେଥିପାଇଁ ମୋ ଗୋଟେ ହବି ଗୋଟେ ହେଇଯାଇଛି ପ୍ରଫେସନାଲ୍ ଗୋଟେ କୁକିଂ। ସେଥିପାଇଁ ମୁଁ ସବୁ ଆଇଟମ୍ ବନାଉଛି, ସବୁ ରେସିପି ବନାଉଛି। ଆଉ ମୁଁ ବି ଆଗରୁ ବି କହିଥିଲି, ଯଦି ଆପଣଙ୍କୁ କୌଣସି ବି ରେସିପି ଜଣାନଥିବ, କିଛି ବି ଆଇଟମ୍ ଏମିତି, ତାହେଲେ ମୋତେ କମେଣ୍ଟ ନିହାତି ମୋତେ କହିବେ, ମୁଁ ନିଶ୍ଚିତ ସେଇ ରେସିପିକୁ ଆଣିକି ଆପଣଙ୍କ ଆଗରେ ମୁଁ ଶୋ କରିବି। ଏବେ ଆମେ ମସଲାକୁ କିଛି ସମୟ ଫ୍ରାଏ କରିବା ଯେପର୍ଯ୍ୟନ୍ତ ମସଲା ସିଝି ନ ଆସିଛି। ବର୍ତ୍ତମାନ ଆମର ମସଲା ରେଡ଼ି ହେଇ ଆସିଲାଣି। ଚାଲନ୍ତୁ କିଛି ଅଣ୍ଡା ଆଉ ଆଳୁକୁ ମୁଁ କିଛି ଆଡ଼୍ କରିବି। ମୁଁ କିଛି ଅଣ୍ଡାକୁ ଫାଷ୍ଟ ଆଡ଼୍ କଲି। ଏବେ କିଛି ଆଳୁକୁ ରଖିଥିବା, ତାକୁ ମୁଁ ଆଡ଼୍ କରୁଛି। ତାକୁ ଆମେ କଷିବା କିଛି ସମୟ, ଅଣ୍ଡା ଆଉ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ।
କାରଣ ଆମେ ମସଲା ସହିତ ଯେତେ କଷିବା ତ ତା'ର ଟେଷ୍ଟିଟା ସେତେ ଆସିବ। ସେଥିପାଇଁ କୁହାଯାଏ, ଯେକୌଣସି ଆମେ ବି ନନଭେଜ୍ କରୁ, ତ ନନଭେଜ୍ରେ ଯଦି ମସଲାଟା ଯଦି କଷା ହେଇଥିବ ସମାନ ଭାଗରେ, ତାହେଲେ ତରକାରୀର ଟେଷ୍ଟ ବହୁତ ଆସିଥାଏ। କିଛି ପାଣି କିଛି ମୁଁ ଆଡ଼୍ କରିଦେଉଛି, ନହେଲେ ମସଲା ନହେଲେ ଲାଗିଯିବ ସାଇଡ଼୍ରେ। ତାପରେ ଆମେ ତାକୁ କିଛି ସମୟ ତାକୁ ଏମିତି କଷିବା। ବର୍ତ୍ତମାନ ଆମର ଅଣ୍ଡା ପୁରା ରେଡ଼ି ହେଇ ଆସିଲାଣି, ଅଣ୍ଡା ପୁରା ଫ୍ରାଏ ହେଇଗଲାଣି। ଏବେ ତା ଦେହରେ କିଛି ମୁଁ କିଛି ପାଣି କିଛି ଆଡ଼୍ କରିବି। ଚାଲନ୍ତୁ, ଏବେ କିଛି ପାଣି ଆଡ଼୍ କରିବି ମୁଁ। ପାଣି କିଛି ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଆମେ ଫୁଟିବାକୁ ଦେବା। ବର୍ତ୍ତମାନ ଆମ ତରକାରୀଟା ଫୁଟି ଆସିଲାଣି। ଏବେ ମୁଁ କିଛି ଗରମ ମସଲା କିଛି ଆଡ଼୍ କରିବି। ଆମେ କିଛି ଗରମ ମସଲା କିଛି ଆଡ଼୍ କରିଦେବା। ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା ସେମିତି। ଫାଇନାଲି ଅଣ୍ଡା ତରକାରୀ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିନେବା କେମିତି ହେଇଛି। ଦେଖନ୍ତୁ, ଆଜିର ରେସିପି ଯେଉଁ ଥିଲା ଅଣ୍ଡା ତରକାରୀ, ଅଣ୍ଡା କରି, ତ କେମିତି ହେଇଛି। ପୁରା ବଢ଼ିଆ, ବହୁତ କଲର୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିବ। ଆଉ ତ ମୁଁ ତ ଅଣ୍ଡା ତରକାରୀ ଖାଇନି, କିନ୍ତୁ ଯେଉଁମାନେ ଖାଇବେ ସେମାନେ ହିଁ କହିବେ। ତ ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା ତ ମୋତେ କମେଣ୍ଟରେ ମୋତେ ନିହାତି କହିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯାଇପାରିବ। ଜୟ ଜଗନ୍ନାଥ।